ମାଟି ତଳେ ରହିଛି ମନ୍ଦିରର ଭଗ୍ନାଂଶ। ଖୋଳିଲେ ମିଳୁଛି ଭଳିକି ଭଳି ସୂକ୍ଷ୍ମ କାରୁକାର୍ଯ୍ୟରେ ବିମଣ୍ଡିତ ଦେବାଦେବୀଙ୍କର ମୂର୍ତ୍ତି। ଲୋକେ ଭକ୍ତି ଭାବରେ କରୁଛନ୍ତି ପୂଜାର୍ଚ୍ଚନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁଞ୍ଜରୀ ପଞ୍ଚାୟତର ଆକାଶପଲ୍ଲୀ ଗ୍ରାମରେ। ଟାଙ୍ଗୀ ବ୍ଲକ କୁଞ୍ଜରୀ ପଞ୍ଚାୟତରେ ରହିଛି ଆକାଶପଲ୍ଲୀ ଗ୍ରାମ। ଆକାଶପଲ୍ଲୀ ଗ୍ରାମ ନିକଟରେ ରହିଛି ବେଲେଶ୍ୱର ଦେବଙ୍କର ଭଗ୍ନ ମନ୍ଦିର। ମନ୍ଦିର ତ ନୁହେଁ, 20 ଫୁଟ ମାଟି ତଳୁ ଉଦ୍ଧାର ପାଇଥିବା ମନ୍ଦିରର ଭଗ୍ନାବଶେଷ। ବେଲେଶ୍ୱର ଦେବ ପୂଜା ପାଉଥିବା ସ୍ଥାନକୁ ସ୍ଥାନୀୟ ଲୋକେ ବହୁ ପୂର୍ବରୁ ଦେଉଳ ପଦା ନାମରେ କହି ଆସୁଥିଲେ। ତେବେ ଜୈନିକ ଜ୍ୟୋତିଷକୁ ଦେବଦେବ ମହାଦେବଙ୍କ ସ୍ୱପ୍ନାଦେଶ ହେବା ପରେ ଜ୍ୟୋତିଷ ଜଣଙ୍କ ପହଞ୍ଚିଥିଲେ ଦେଉଳ ପଦା ନିକଟରେ।
ଲୋକ ନେଇଗଲେ, ଜାଣିନଥିଲେ।
ଏଇ ଭାଇ ସାଇଡରୁ ଏଗୁଡ଼ା ସବୁ ଇଏ ହେଇଛନ୍ତି।
ଖୋଳିଲା, ମାଟି କାଢିଲା ପରେ।
ପାର୍ଶ୍ୱ ଲିଙ୍ଗ ଏସବୁ।
ଆଜ୍ଞା।
ମେନ୍ ଲିଙ୍ଗ ନୁହଁ।
ମେନ୍ ପାର୍ଶ୍ୱଲିଙ୍ଗ।
108 ଲିଙ୍ଗ ଥିଲା ଭଳିଆ।
ଆଜ୍ଞା।
ହେଠି ଆକେ ହେଠି ସବୁ ଖୋଳିକି କାଢିଲୁ। ହେଠି ଯୋଉ ସିଂହ ମୂର୍ତ୍ତି ବାହାରିଛନ୍ତି, ଇଏ ସବୁ ମାଟି ତଳୁ ବାହାରିଛନ୍ତି ନା ନହେଲେ
ବହୁତ କିଛି ଜିନିଷ ଯିଏ ମାନସିକ କଲେ ବି ଲୋକଙ୍କର ଇଏ ହେଉଛି, ସ୍ୱପ୍ନାଦେଶ ବି।
ହଁ, ଇଏ ସବୁ ଯୋଉ
ଡାକନ୍ତୁ ଗାଁରୁ କିଛି ଲୋକ।
ସ୍ୱପ୍ନାଦେଶ ସମ୍ପର୍କରେ ସ୍ଥାନୀୟ ଜନତାଙ୍କୁ ଜଣାଇଥିଲେ ଜ୍ୟୋତିଷ ଜଣଙ୍କ। ଏହାପରେ ଠାକୁରଙ୍କୁ ସ୍ମରଣ କରି 20 ଫୁଟର ଉଇ ହୁଙ୍କାକୁ ସ୍ଥାନୀୟ ଦଶଖଣ୍ଡ ଗ୍ରାମର ଲୋକେ ମିଶି କରିଥିଲେ ଖୋଳାଖୋଳି। ଗ୍ରାମବାସୀଙ୍କ ସହଯୋଗରେ ଖୋଳାଖୋଳି ପରେ ମାଟି ତଳୁ ମିଳିଥିଲା ବହୁ ପୁରାତନ କୀର୍ତ୍ତିରାଜି। ସେଥିରେ ଥିଲା ପଥରରେ ନିର୍ମିତ ଶିବଲିଙ୍ଗ, ବୃଷଭ ମୂର୍ତ୍ତି, ନବଗ୍ରହ ସହ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି। ଏହାପରେ ଲୋକେ ଏଠାରେ ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା। ବେଲେଶ୍ୱର ଦେବ ନାମରେ ପୂଜା ପାଉଛନ୍ତି ବେଲେଶ୍ୱର ଦେବ। ବହୁ ପୂର୍ବରୁ ଏହି ସ୍ଥାନରେ ଏକ ମନ୍ଦିର ଥିବା ଲୋକେ କହୁଥିବା ବେଳେ କଳା ପାହାଡ଼ ଆକ୍ରମଣ କରି ଭାଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଯଦି ସରକାର ଏହି ମନ୍ଦିର ସମ୍ପର୍କରେ ଅନୁଧ୍ୟାନ କରିପାରନ୍ତେ, ତେବେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଟାଙ୍ଗୀରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।